କହିବେ, କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଦାନା ବାତ୍ୟାର ପ୍ରଭାବ ଆମର ଜୋର ଅଛି। ଏଠି ଗଛ ଭାଙ୍ଗିଯାଇଛି, ଆପଣ ଦେଖିବା ପୁରା ଜାମ୍। ଏହି ପରିସ୍ଥିତିରେ ମୁଁ ବିଜେପି ସରକାର, ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଏ ଗଛ ଗୁଡ଼ିକୁ ରାସ୍ତା ଉପରୁ କେମିତି ନିଷ୍କାସନ କରାଯିବ ସେ ପ୍ରତି ଧ୍ୟାନ ଦେବା ଦରକାର। କାରଣ ଆମର କୌଣସି ଯଦି ନା, ଦୋକାନ ପତ୍ର ନୁହେଁ, ଯଦି କୌଣସି ଲୋକ ଆମର ପୀଡ଼ିତ ଥିବେ, ସେ ହସ୍ପିଟାଲ ଯାଇ ଯାଇପାରିବେନି।
ପତ୍ର ଭାଙ୍ଗି ସବୁ ଯାଇପାରିବେନି, ରାସ୍ତା ଜାମ୍।
ଡେଲିଭରି ପେସେଣ୍ଟ, ବୁଢା ବୁଢୀ ଆମର ଅଛନ୍ତି ଆମ ଗାଁରେ। ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରଭାବ ଅଛି ଦାନାର। ଗଛ ମୂଳ ସବୁ ଭାଙ୍ଗି ଯାଇଛି ଏବଂ ବେଶୀ କ୍ଷତି କରୁଛି ଏଇ ଗଛ ଗୁଡ଼ିକ। ଯାଇକି ଦେଖନ୍ତୁ, ପଡ଼ିଛି ସବୁ ବିଲରେ। ସେ ବିଲରେ ଧାନ ସବୁ ନଷ୍ଟ ହେଇଯାଇଛି। ଚାଷୀ ବି ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି।
ଭାଙ୍ଗି ସବୁ ନଷ୍ଟ।
ଆମର ଏ ଦୋକାନୀ ଭାଇ ଜଣେ ଅଛନ୍ତି, ତାଙ୍କ ଦୋକାନ ଭାଙ୍ଗି ଯାଇଛି।
ପୁରା ଚାଲିଯାଇଛି ରେ ଭାଇ, ମୋର କିଛି ନାହିଁ ଏଇ।
ମୁଁ ଅନୁରୋଧ କରେ ତାଙ୍କୁ କିଛି ପ୍ରଶାସନ ତରଫରୁ ତାଙ୍କୁ କିଛି ସହାୟତା ମିଳିବା ଦରକାର।
ସବୁ ଚାଲିଯାଇଛି।
ତାଙ୍କ ଦୋକାନ ବାକି।
ଆମ କହି ରବି ଦେବା ସେ 9 ନମ୍ବର ୱାର୍ଡ କେମିତି କ'ଣ ପରିସ୍ଥିତି ଅଛି।
9 ନମ୍ବର ୱାର୍ଡରେ ଗଛ ପତ୍ର ଭାଙ୍ଗି।